ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ଭେଣ୍ଡିର କୁରକୁରି ବନେଇବି। ସେଥିପାଇଁ ମୁଁ ଭେଣ୍ଡିକୁ ଭଲସେ ଧୋଇ ନେଇଛି। ଧୋଇଦେବି ତାକୁ, ତାପରେ ପୋଛିଦେବି ତା ଯେମିତି ଉପରେ ଓଦାଟା ନ ରହିବ। ଏମିତି ଦେଖନ୍ତୁ, ଏଇଟା ଭଲ କଷି ଭେଣ୍ଡି। ଭେଣ୍ଡି କୁରକୁରି ବନେଇବି, ସେଥିପାଇଁ ଦେଖନ୍ତୁ ମୁଁ ଭେଣ୍ଡିକି କାଟିବି। ଦେଖନ୍ତୁ, ଏଇଠୁ ମୁଁ ଭେଣ୍ଡିକି ଏମିତି କାଟି ଦେଇଛି, ପୁରା ପତଳା ପତଳା କରିବେ। ଦେଖନ୍ତୁ କେମିତି କଟା ହେଇଛି। ଏମିତି ହିଁ କାଟିଲେ କୁରକୁରିଟା ଭଲ ହେବ। ଦେଖନ୍ତୁ, ଏମିତି ହିଁ କାଟିବେ ପୁରା ସାଇଜ୍ରେ। ଏମିତି ମୁଁ କାଟି ଦେଇଛି ଭେଣ୍ଡି ତକ। ଯେତିକି ଭେଣ୍ଡି ନେଇଥିଲି ଧୋଇକିରି ତାକୁ ଶୁଖେଇକିରି କପଡ଼ାରେ ପୋଛିକିରି ଏ ଭେଣ୍ଡିକି ଏମିତି କାଟି ଦେଇଛି। ଆକୁ ଏବେ ମସଲା ପ୍ରସ୍ତୁତ କରିବି। ସେଥିପାଇଁ ବେଶୀ ମସଲା ମୁଁ ନେଇନି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏଠି ନେଇଛି, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଆଉ କିଛି ଚାଟ୍ ମସଲା। ବାସ୍, ଏତିକିରେ ମୁଁ ବନେଇବି। ଦେଖନ୍ତୁ, ଏସବୁ ଜିନିଷକୁ ମୁଁ ପକାଇ ଦେଉଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଏବେ କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ଚାଟ୍ ମସଲାକୁ ମିଶାଇ ଦେଉଛି। ଆ ଦେହରେ ବିଲକୁଲ ବି ପାଣି ଦିଆହେବନି, କେବଳ ସେ ଝୁରଝୁରା ହେଇକି ରହିବ। ମାନେ ଯେତିକି ଭେଣ୍ଡି ଦେହରେ ଲାଗିବ ତା କର୍ଣ୍ଣଫ୍ଲୋର୍ ଆଉ ଚାଉଳର ଗୁଣ୍ଡ, ତା ବ୍ୟତୀତ ପାଣି ବିଲକୁଲ ଦିଆହେବନି। ପାଣି ଦିଆ ହେଇଗଲେ ସେ ପକୋଡ଼ି ଟାଇପ୍ର ହେଇଯିବ। ଏଇଟା ମୁଁ କୁରକୁରି ବନେଇବି, ସେଥିପାଇଁ ଦେଖନ୍ତୁ ଏମିତି ହିଁ ହେଇଯିବ। ଭେଣ୍ଡି ତ ସବୁ ଏମିତି ପୁରା ଧଳା ଦେଖାଯିବ। ଭଲସେ ଲୁଣ ହଳଦୀ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ହିଁ ରହିବ, ପାଣି ବିଲକୁଲ ଦିଆହେବନି। ଏଇଟା ମନେ ରଖନ୍ତୁ, ପାଣି ଅଳ୍ପ ବି ହେଉ କି ଟୋପେ ବୁନ୍ଦା ବି ଦେବେନି। ଦେଖନ୍ତୁ, ତେଲ ଏପଟେ ମୋର ଗରମ ହେଇ ଆସିଲାଣି। ଏବେ ମୁଁ ଆକୁ ଛାଣୁଛି। ଦେଖନ୍ତୁ, ଏମିତି ଗୋଟା ଗୋଟା, ପାଣି ନଦେଲେ ହିଁ ଏମିତି ଗୋଟା ଗୋଟା ହିଁ ରହିବ। ଦେଖନ୍ତୁ, ପାଣି ଦେଇଦେଲେ ଅଠା ଟାଇପ୍ର ହେଇଯିବ। ଏବେ ମୋର ଏମିତି ଭେଣ୍ଡି କୁରକୁରି ବନାଉଛି। କର୍ଣ୍ଣଫ୍ଲୋର୍ ଚାଉଳ ଗୁଣ୍ଡଟା ଦେଲେ ହିଁ ବେଶୀ ଟେଷ୍ଟ ହେବ। ଯେମିତି ହାତରେ ଗୁଣ୍ଡ କଲେ ସେଟା ଗୁଣ୍ଡ ହେଇଯିବ ଭେଣ୍ଡିଟା। ଏଇଟା ପିଲାମାନେ ଜାଣି ବି ପାରିବେନି ଭେଣ୍ଡିର ରେସିପି, ପିଲାମାନଙ୍କ ପାଇଁ ଖାସ୍ ଏଇଟା। ଏମିତି ନିଶ୍ଚୟ ଥରେ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ମୋର ଏବେ ମୁଁ ଭେଣ୍ଡି ତକ ସବୁ ଛାଣି ଦେଇଛି, କୁରକୁରି ବନେଇ ଦେଇଛି। ଦେଖନ୍ତୁ କେମିତି ହେଇଛି, ଗୁଣ୍ଡ ହେଇଯାଉଛି ପୁରା। ଏମିତି ହିଁ ହେବ। ଖାସ୍ ପିଲାମାନଙ୍କ ପାଇଁ ହେଇଛି। ପିଲାମାନେ ବହୁତ ଖୁସିରେ ଖାଇବେ, ଜାଣି ବି ପାରିବେନି। ଏଥିରେ ମୁଁ ଜିରା ଲଙ୍କାଗୁଣ୍ଡ ପକାଇଲି। ଆପଣମାନେ ଚାହିଁଲେ ଖାଲି ଜିରା ଗୁଣ୍ଡ ପକାଇ ପାରିବେ। ପିଲାମାନେ ଖାଇଲେ ତ କେବଳ ହିଁ ଜିରା ଗୁଣ୍ଡ ପଡ଼ିବ, ଲଙ୍କାଗୁଣ୍ଡ ପଡ଼ିବନି। କିନ୍ତୁ ମୁଁ ଲଙ୍କାଗୁଣ୍ଡ ଟିକେ ପକାଇଛି। ଆଉ କେବେ ମୁଁ ଭଲସେ ହାତରେ ଗୋଳେଇ ଦେଉଛି। ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ଏବେ ମୋର ରେଡ଼ି ହେଇଗଲା ଭେଣ୍ଡି କୁରକୁରି। ଦେଖନ୍ତୁ, ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।